ଆଜି ହେଉଛି ଜୁନ୍ 5 ତାରିଖ, ବିଶ୍ୱ ପରିବେଶ ଦିବସ। ଏହି ଦିବସରେ ମୁଖ୍ୟ ଥିମ୍ ହେଉଛି ଆମେ ପ୍ଲାଷ୍ଟିକ୍ ପ୍ରଦୂଷଣକୁ କେମିତି ରୋକିବା ଏବଂ ପ୍ଲାଷ୍ଟିକ୍ ପ୍ରଦୂଷଣ ଦ୍ୱାରା ପ୍ରଭାବିତ ହେଉଥିବା ଗୃହପାଳିତ ପଶୁ, ଜଳଚର ଜୀବ, ଆମ ଯେଉଁ ସାମୁଦ୍ରିକ ଜୈବ ବିବିଧତା ଏବଂ ସାମୁଦ୍ରିକ ପରିସଂସ୍ଥା, ଜୀବଜଗତ ସମସ୍ତେ ପ୍ରଭାବିତ ହେଉଛନ୍ତି। ତେଣୁ ପ୍ଲାଷ୍ଟିକ୍ର ଯେତେ ପାରିବା ଆମେ କମ୍ ବ୍ୟବହାର କରିବା ଦରକାର। ଯେମିତିକି ବଜାରକୁ ଆସିଲେ ଆମେ ଘରର ବ୍ୟାଗ୍ ନେଇକି ଯିବା। ଯେତେ ପାରିବା ପ୍ଲାଷ୍ଟିକ୍କୁ ଅଧିକରୁ ଅଧିକ ପୁନଃ ବ୍ୟବହାର କରିବା ଏବଂ ପ୍ଲାଷ୍ଟିକ୍କୁ ପୁନଃଚକ୍ରଣ ପାଇଁ ମ୍ୟୁନିସିପାଲିଟି ହେଉ କିମ୍ବା କବାଡ଼ିଆ ଭାଇଙ୍କୁ ଦେବା, ଯାହାଫଳରେ ଏହା ପୁନଃଚକ୍ରଣ ହୋଇପାରିବ ଏବଂ ଏହା ମୂଳ ବସ୍ତୁରେ ପରିଣତ ହେଇ ପୁଣି ଏକ ବ୍ୟବହାର ସାପେକ୍ଷ ହୋଇପାରିବ। ଆଜି ପାରାଦ୍ୱୀପ ବେଳାଭୂମି ଠାରେ ମୁଁ ପ୍ଲାଷ୍ଟିକ୍ ପ୍ରଦୂଷଣ ଉପରେ ଏକ ଚିତ୍ର କରିଥିଲି। ଏହି ଚିତ୍ର ମାଧ୍ୟମରେ ମୁଁ ଲୋକମାନଙ୍କୁ, ଯେଉଁ ପର୍ଯ୍ୟଟକମାନେ ପାରାଦ୍ୱୀପ ବେଳାଭୂମି ଲାଇଟ୍ ହାଉସ୍ ପାଖକୁ ଆଜି ଆସିଛନ୍ତି, ସେମାନେ କେମିତି ସଚେତନ ହେବେ, ପ୍ଲାଷ୍ଟିକ୍ ପ୍ରଦୂଷଣ ଉପରେ କେମିତି ଏକ ସମାଜ ପରିବର୍ତ୍ତନ ହେବ, ସେଥିପାଇଁ ମୁଁ ଏ ବାର୍ତ୍ତା ଦେଉଛି। ଏବଂ ଆପଣଙ୍କ ଖବର ମାଧ୍ୟମରେ ମୁଁ ଆଉ ଏକ ବାର୍ତ୍ତା ଦେବାକୁ ଚାହିଁବି, ଯେମିତିକି +3ରେ ଆମର ବିଷୟ ଅଛି environmental studies and disaster management ଏବଂ ପ୍ରାଇମେରୀ ଏଜୁକେସନରେ ମଧ୍ୟ ଗଣିତ, ସାହିତ୍ୟ ଏଇଭଳି ଗୋଟେ ବିଷୟ ଆସୁ ଏବଂ ଥିଓରି 70 ମାର୍କ ଏବଂ ପ୍ରାକ୍ଟିକାଲ 30 ମାର୍କ ରହୁ, ଯାହାଫଳରେ ଗୋଟେ ପିଲାଟି ଛୋଟବେଳୁ ପରିବେଶ ଉପରେ ସେ ତା'ର ସଚେତନତା ବଢ଼ିବ ଏବଂ ପରିବେଶ ଉପରେ ସେ ଜାଣିବ। ଏବଂ ଯେଉଁ ପ୍ରାକ୍ଟିକାଲ ଅଛି 30 ମାର୍କ ରହୁ, ସେଇ 30 ମାର୍କରେ ସିଏ କ'ଣ କାମ କରିଛି, ସମାଜରେ କେତେ ଗଛ ଲଗେଇଛି କିମ୍ବା ଆୱାରନେସ୍ କରିଛି, ସେଥିରେ ଆପଣ ଦେଖିକି ସାର୍ମାନେ ତାଙ୍କୁ 30 ମାର୍କର ପ୍ରାକ୍ଟିକାଲ ଦିଅନ୍ତୁ, ଯାହାଫଳରେ ବହୁତ ସମାଜ ପରିବର୍ତ୍ତନ ହେବ। ଏବଂ ସମସ୍ତଙ୍କୁ ମୁଁ ନିବେଦନ କରିବାକୁ ଚାହିଁବି, ପ୍ଲାଷ୍ଟିକ୍ ପ୍ରଦୂଷଣ ଏକ ବିଶ୍ୱ ପାଇଁ ଏକ ବଡ଼ ସଙ୍କଟ। ତେଣୁ ଆମେ ଯେତେ ପାରିବା ଅଧିକରୁ ଅଧିକ ପୁନଃ ବ୍ୟବହାର କରିବା ଦରକାର ଏବଂ ପରିବେଶକୁ ସୁରକ୍ଷା ଦେବା ଦରକାର। କାରଣ ଭବିଷ୍ୟତ ପିଢ଼ି ଯଦି ପ୍ରଦୂଷଣ ମୁକ୍ତ ପୃଥିବୀ ନ ପାଇବେ, ତାହେଲେ ବର୍ତ୍ତମାନ ପିଢ଼ିକୁ ସେମାନେ ଦୋଷ ଦେବେ। ତେଣୁ ଆମେ ସଚେତନ ହେବା ଦରକାର ଏବଂ ଭବିଷ୍ୟତ ପିଢ଼ି କେମିତି ଏକ ପ୍ରଦୂଷଣ ମୁକ୍ତ ପୃଥିବୀ ପାଇବେ, ସୁନ୍ଦର ପୃଥିବୀ ପାଇବେ ଏବଂ ସ୍ୱଚ୍ଛ ପୃଥିବୀ ପାଇବେ, ସେଥିପାଇଁ ବର୍ତ୍ତମାନର ପିଢ଼ି ଆମେ ସଚେତନ ହେବା ଦରକାର। ଏବଂ ଆଉ ଗୋଟେ କଥା ମଧ୍ୟ କହିବି, ବିଭିନ୍ନ ସ୍କୁଲ ଏବଂ କଲେଜ ମାନଙ୍କରେ ଛାତ୍ରଛାତ୍ରୀମାନଙ୍କୁ ସପ୍ତାହରେ ଥରେ ପରିବେଶ ଉପରେ ବାର୍ତ୍ତା ଦିଅନ୍ତୁ। କାରଣ ପରିବେଶ ସୁରକ୍ଷିତ ରହିଲେ ଜୀବଜଗତ ତିଷ୍ଠିବ। କାରଣ ପରିବେଶ ଯଦି ଅସୁରକ୍ଷିତ ହେଇଯିବ, ପ୍ରକୃତି ଖରାପ ହେବ, ତାହେଲେ ଜୀବଜଗତ ପାଇଁ ଗୋଟେ ଧ୍ୱଂସ ହେଇଯିବ। ଆଜି ଆପଣ ଦେଖନ୍ତୁ, ବିଶ୍ୱ ତାପମାତ୍ରା ବୃଦ୍ଧି ଏବଂ ଜଳବାୟୁ ପରିବର୍ତ୍ତନ ଯେଉଁଭଳି ଭାବେ ସାରା ବିଶ୍ୱ ପାଇଁ ଏକ ବଡ଼ ସମସ୍ୟା ପାଲଟିଛି, ଏଥିରେ ମୁଖ୍ୟ ଭାବେ ବେଶୀ ପ୍ରଭାବିତ ହେଉଛନ୍ତି ଚାଷୀ କୂଳ ଏବଂ କୋଷ୍ଟାଲ ଏରିଆ, ଯେମିତିକି ବାଲେଶ୍ୱର, ଭଦ୍ରକ, ଜଗତସିଂହପୁର ଏବଂ କେନ୍ଦ୍ରାପଡ଼ାର ଯେଉଁ ତଟବର୍ତ୍ତୀ ଅଞ୍ଚଳର ଲୋକମାନେ, ସେମାନେ ବହୁତ ପ୍ରଭାବିତ ହେଉଛନ୍ତି। ଯେତେବେଳେ ବିଶ୍ୱ ତାପମାତ୍ରା ବୃଦ୍ଧି ହେଉଛି, ବରଫାଚ୍ଛନ୍ନ ଅଞ୍ଚଳ ଗୁଡ଼ିକ ବରଫ ତରଳି ସମୁଦ୍ର ଗର୍ଭରେ ଲୀନ ହେଉଛି ଏବଂ ଜନବସତି ଅଞ୍ଚଳ ଗୁଡ଼ିକ ସମୁଦ୍ର ଗର୍ଭରେ ଲୀନ ହେଉଛି। ତେଣୁ ମୁଁ ସମସ୍ତଙ୍କୁ କହିବାକୁ ଚାହିଁବି, ଡେଲି ଲାଇଫ୍ରେ ମଧ୍ୟ ଆପଣ ସଚେତନ ଆଣନ୍ତୁ। କୌଣସି ପାଖ ସ୍ଥାନକୁ ଗଲେ ସାଇକେଲରେ ଯାଆନ୍ତୁ, ଇଲେକ୍ଟ୍ରିକ୍ ଶକ୍ତି ବଞ୍ଚାନ୍ତୁ, ପ୍ଲାଷ୍ଟିକ୍ର ବ୍ୟବହାର କମ୍ କରନ୍ତୁ ଏବଂ ଅଧିକରୁ ଅଧିକ କେମିତି ହେନ୍ତାଳ ବଣ ସୃଷ୍ଟି କରିହେବ, ଅଧିକରୁ ଅଧିକ ଆମେ କେମିତି ବୃକ୍ଷରୋପଣ କରିବା ଜନ୍ମଦିନରେ, ସେଥିପ୍ରତି ଆମେ ସମସ୍ତେ ସଚେତନ ହେବା ଦରକାର ଏବଂ ଏହି ସମସ୍ୟା ପାଇଁ ଆମେ ଲଢ଼େଇ କରିବା ଦରକାର।
ସମୁଦ୍ର କୂଳକୁ ଆଜି ଆସିଥିଲୁ, ବୁଲିବା ପାଇଁକି ଆସିଥିଲୁ। ଆଉ ଏଇଟା ଦେଖିକି ବହୁତ ଖୁସି ଲାଗୁଛି କି ପିଲାମାନେ ଏନଭାରମେଣ୍ଟ ଉପରେ ସଚେତନ ବାର୍ତ୍ତା ଦେଉଛନ୍ତି ଏମାନେ। ଆଉ ବହୁତ ବଢ଼ିଆ କଥା। ପ୍ଲାଷ୍ଟିକ୍ ଆମେ ୟୁଜ୍ କରିବା କଥା ନୁହେଁ। ଯଦି ବି ୟୁଜ୍ କରୁଛନ୍ତି, ଡଷ୍ଟବିନ୍ ବ୍ୟବହାର କରିବା କଥା। ଆଉ ଏଡ଼େ ସେଡ଼େ ମାନେ ବିଚ୍ରେ ଏମିତି ମୁକ୍ତ ଭାବରେ ଏମିତି ତାକୁ ଫ୍ରିଲି ଏମିତି ପକାଇବା କଥା ନୁହେଁ। ତା ଦ୍ୱାରା ଆମର ପରିବେଶ ବି ଆମର ପ୍ରଦୂଷଣ ହେଉଛି। ଆଉ ଗଛ ଲଗାଇବା କଥା। ଆଉ ଯାହା ହଉ, ଏ ପିଲାମାନେ ସୋସିଆଲ ମେସେଜ ଯେଉଁ ଦେଉଛନ୍ତି, ସେଇଟା ବହୁତ ବଢ଼ିଆ ଜିନିଷ କରୁଛନ୍ତି ସେମାନେ। ଅନ୍ୟମାନେ ଯେଉଁମାନେ ବି ବିଚ୍ ଆସୁଛନ୍ତି ବୁଲିବା ପାଇଁକି, କାଇଣ୍ଡଲି ସେମାନେ ଡଷ୍ଟବିନ୍ ବ୍ୟବହାର କରନ୍ତୁ, ଏଡ଼େ ସେଡ଼େ ଥ୍ରୋ କରନ୍ତୁନି। ଯଦି ବି ପ୍ଲାଷ୍ଟିକ୍ ବଟଲ୍ ୟୁଜ୍ କରୁଛନ୍ତି, ୱାଟର୍ ବଟଲ୍ ତ ଆମେ ପାଣି ତ ଆମେ ଯାହା ବି ହେଲେ ତ ବଟଲ୍ ୟୁଜ୍ କରୁଛେ ଆମେମାନେ, ତ ସେଇଟାକୁ ଆଡ଼େ ସେଡ଼େ ଥ୍ରୋ ନ କରିକି ସେମାନେ ଗୋଟେ ପର୍ଟିକୁଲାର ଯେଉଁ ୟୁଜ୍ ହେଇଛି ଡଷ୍ଟବିନ୍, ସେଇଠି ସେମାନେ ଥ୍ରୋ କରନ୍ତୁ। ପ୍ରତି ମଣିଷ ଯାହା ବି ହେଲେ ଦିନକୁ ଗୋଟେ ଗୋଟେ ଗଛ ଯଦି ଲଗେଇବ ନା, ଆମ ପରିବେଶ ଯାହା ବି ହେଲେ ସୁଧାର ଆସିବ। ବହୁତ ଖୁସି ଅଛି, ଯାହା ହଉ ପିଲାମାନେ ଏଇସବୁ ସ୍ୟାଣ୍ଡ ଆର୍ଟ ଥ୍ରୋରେ ଯେଉଁ ଏମିତି ମେସେଜ ଦେଉଛନ୍ତି, ବହୁତ ବଢ଼ିଆ ମେସେଜ ଦେଉଛନ୍ତି। ଆଉ ସେମାନଙ୍କୁ ବହୁତ ବହୁତ thanks କହିବି।
ଆଜ୍ଞା, ମୁଁ ସମୁଦ୍ର କୂଳ ଆସିଥିଲି ବୁଲିବାକୁ, କିନ୍ତୁ ଏଠି ଦେଖିଲି ଭାଇମାନେ ଅତି ସୁନ୍ଦର ଜିନିଷଟି କରୁଛନ୍ତି, ଯାହାକି ବାଲୁକା ଶିଳ୍ପୀ ଦ୍ୱାରା ସମସ୍ତ ପରିବେଶ ବା ସମସ୍ତ ଲୋକଙ୍କୁ ମେସେଜ ଦେଉଛନ୍ତି କି କେହି ବି ପ୍ଲାଷ୍ଟିକକୁ ଏଣେ ତେଣେ ପକାନ୍ତୁନି, ଡଷ୍ଟବିନ୍ ୟୁଜ୍ କରନ୍ତୁ, ଯାହାଦ୍ୱାରା କି ପ୍ଲାଷ୍ଟିକ୍ ମାଟିରେ ପୋତି ହେଇଯିବା ଫଳରେ ଆମ ପ୍ରକୃତି ଉପରେ ବହୁତ କିଛି କୁପ୍ରଭାବ ପଡ଼ୁଛି। ଭାଇମାନଙ୍କୁ ଅନେକ ଅନେକ ଧନ୍ୟବାଦ ଦେବା, କାରଣ ମେସେଜ ଜରିଆରେ ଦେଖାଉଛନ୍ତି। ଆଉ ବି କିଛି କିଛି ସମାଜସେବୀ ଭାଇମାନେ ଆସିକିରି ଲୋକମାନଙ୍କ ପାଇଁ ଯିଏ ଯାହା ଆମେ ଡଷ୍ଟବିନ୍ ଅଳିଆ ଆବର୍ଜନା ପକାଇ ଦେଉଛୁ, ତାକୁ ସଫା କରୁଛନ୍ତି। ଆଉ ଆପଣମାନେ ବି ୟାଙ୍କୁ ବହୁତ ସହଯୋଗ କରୁଛନ୍ତି, ଯିଏକି ୟାଙ୍କର ବାର୍ତ୍ତାକୁ ନେଇକି ଲୋକମାନଙ୍କ ପାଖରେ ପହଞ୍ଚାଉଛନ୍ତି। ସେଥିପାଇଁ ଆପଣଙ୍କୁ ବି ଅଶେଷ ଅଶେଷ ଧନ୍ୟବାଦ।